ନିଳକଣ୍ଠେଶ୍ୱର ହାଇସ୍କୁଲର ଅବସରପ୍ରାପ୍ତ ଶିକ୍ଷକ ଏବଂ ଶିକ୍ଷୟିତ୍ରୀଙ୍କୁ ସମ୍ବର୍ଦ୍ଧନା। ଘଟଗାଁ ବ୍ଲକ ବାରାଟିପୁରାସ୍ଥିତ ନିଳକଣ୍ଠେଶ୍ୱର ହାଇସ୍କୁଲର ପ୍ରାକ୍ତନ ପ୍ରଧାନ ଶିକ୍ଷକ ସଚିଦାନନ୍ଦ ସାହୁ ଏବଂ କ୍ରୀଡ଼ା ଶିକ୍ଷୟିତ୍ରୀ ଧରିତ୍ରୀ ଗୁପ୍ତାକୁ ଅବସରକାଳୀନ ସମ୍ବର୍ଦ୍ଧନା ସଭା ପ୍ରଦାନ କରାଯାଇଛି। ମୋ ସ୍କୁଲ ଅଭିଯାନର ସଭାପତି ସାରଙ୍ଗଧର ରଣାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସଭାରେ କେନ୍ଦୁଝର ଜିଲ୍ଲା ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ସେଠୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଭୟ ଶିକ୍ଷକ ଏବଂ ଶିକ୍ଷୟିତ୍ରୀଙ୍କର ଗୁଣଗାନ କରିବା ସହିତ ସେମାନଙ୍କର କାର୍ଯ୍ୟଦକ୍ଷତାକୁ ଢେର ପ୍ରଶଂସା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ତାରିଣୀ ଠାକୁରାଣୀ ମହାବିଦ୍ୟାଳୟର ଅଧ୍ୟକ୍ଷ ରଞ୍ଜନ କୁମାର ପଣ୍ଡା ମୁଖ୍ୟ ବକ୍ତା ଭାବେ ଯୋଗଦେଇ ଉଭୟ ଶିକ୍ଷାଦାତାଙ୍କର ଉଦ୍ଦେଶ୍ୟରେ ନିଜର ଅଭିଭାଷଣ ରଖିଥିଲେ। ଘଟଗାଁ ପଞ୍ଚାୟତ ସମିତିର ଅଧ୍ୟକ୍ଷା ଗୀତାଞ୍ଜଳି ନାୟକ, ଢେଙ୍କିକୋଟ ଜିଲ୍ଲା ପରିଷଦ ସଭ୍ୟ ଶ୍ରୀଯୁକ୍ତ ରଣଜିତ ନାୟକ, ଘଟଗାଁ ଜିଲ୍ଲା ପରିଷଦ ସଭ୍ୟ ସୁରେନ୍ଦ୍ର ଜେନା, ହରଚନ୍ଦ୍ରପୁର ବ୍ଲକର ବିଶିଷ୍ଟ ଶିକ୍ଷାବିତ୍ କିଶୋର ଚନ୍ଦ୍ର ମିଶ୍ର, ରାଜ୍ୟପାଳ ପୁରସ୍କୃତ ଶିକ୍ଷକ ରଘୁନାଥ ମହାରଣା, ଅବସରପ୍ରାପ୍ତ ଶିକ୍ଷକ ଧ୍ରୁବଚରଣ ସାହୁ ପ୍ରମୁଖ ସମ୍ମାନୀୟ ଅତିଥି ଭାବେ ଯୋଗଦାନ ଦେଇଥିଲେ। ପୂର୍ବତନ ଛାତ୍ର ରୋହିତ କୁମାର ବେହେରା ସ୍ୱାଗତ ଭାଷଣ ଏବଂ ଅତିଥି ପରିଚୟ ପ୍ରଦାନ କରିଥିଲା ବେଳେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ରମେଶ ଚନ୍ଦ୍ର ମହାନ୍ତ ଧନ୍ୟବାଦ ଅର୍ପଣ କରିଥିଲେ। ଅନୁଷ୍ଠାନର ଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିଶ୍ରମ କରାଯାଇଥିଲା। ବିଦ୍ୟାଳୟର ସହକାରୀ ଶିକ୍ଷକ ରବୀନ୍ଦ୍ର ସାହୁ, ଲକ୍ଷ୍ମୀଧର ସେଠୀ, ସୀତାଂଶୁ ନାୟକ, ପ୍ରଦୀପ ଗିରି, ଶିକ୍ଷୟିତ୍ରୀ ଭାଗ୍ୟଶ୍ରୀ ଦାସ, ସତ୍ୟବ୍ରତ ସାହୁ, ବରିଷ୍ଠ କିରାଣୀ ଅଖିଳ କୁମାର ରଣା, ଧନ୍ଦାମୂଳକ ଶିକ୍ଷକ ବିଶ୍ୱଜିତ ବେହେରା, ଅର୍ଚ୍ଚନା ସାମଲ, ସମାଜସେବୀ ରବୀନ୍ଦ୍ର ପଲେଇ, ବାସୁଦେବ ବେହେରା, ଶୁଭକାନ୍ତ ରଣା, ଅନିଲ ଆଚାର୍ଯ୍ୟ, ହେମନ୍ତ କୁମାର ରଣା, ଶରତଚନ୍ଦ୍ର ବେହେରା, ସରୋଜ ପଣ୍ଡା, ତରଣୀସେନ ପଲେଇ, ପ୍ରମୋଦ ଗିରି, ସାଇକୃଷ୍ଣ ରଣା, ସୂର୍ଯ୍ୟମଣି ବେହେରା, ନିତ୍ୟାନନ୍ଦ ପାତ୍ର, ପ୍ରମୋଦ ପଣ୍ଡା ପ୍ରମୁଖ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। କେନ୍ଦୁଝରରୁ ସତ୍ୟରଞ୍ଜନ ଦାସଙ୍କ ରିପୋର୍ଟ, ଓଟିଏନ୍ ଟିଭି।
କଳାକୁ ଭଲ ପାଉଥିବା ଲୋକ ଏବଂ ଚାଲି ଯାଉଛି ବୋଲି ପାଉଛି ଦୁଃଖ, କାହିଁକି ନା ମୁଁ କଳାକୁ ଭଲ ପାଉଥିବା ଜଣେ ଲୋକ। ନିଜ କଥା କହିଲେ ଲାଗିବ ଦୁଃଖ, ତଥାପି କହିବି କିଛି, କାରଣ ସୁନ୍ଦର ଛୁଆ ନାଚୁଛନ୍ତି। ମୁଁ ମଧ୍ୟ 2010 ମସିହାରେ ଟିଭିରେ ବ୍ରହ୍ମା ରୋଲ କରି ବେଷ୍ଟ ଆୱାର୍ଡ଼ ପାଇଛି ଦୂରଦର୍ଶନ ପାଖରୁ। ଆଉ ସେଇଭଳିଆ ସବୁ ବନ୍ଦ ଅଛି। ଜଗନ୍ନାଥଙ୍କର କୃପାରୁ କିଛି ତ ଭଜନ ଲେଖିଛି। ଭାବୁଛି ଏ ଜିଲ୍ଲା ଛାଡ଼ିବା ପୂର୍ବରୁ ଗୋଟିଏ ଭଜନ ବହି ଉନ୍ମୋଚନ କରିବା ପାଇଁ ଯଦି ମା ମୋତେ ସାହାଯ୍ୟ କରିବେ, ତାହେଲେ ନିହାତି ଭାବରେ ମୁଁ ଗୋଟେ ଭଜନ ବହି ଉନ୍ମୋଚନ କରିବି। ପିଲାମାନଙ୍କ ଉଦ୍ଦେଶ୍ୟରେ ଖାଲି ଏତିକି କହିବି, ଯେଉଁ ସାର୍ ଚାଲିଗଲେ, ରିଟାୟାର୍ଡ ହେଇଗଲେ, ସୁନ୍ଦର ପାଠ ପଢ଼ିଥିଲେ ବୋଲି ଆଜି ସୁନ୍ଦର ଚାଟ ସୃଷ୍ଟି କରିପାରିଛନ୍ତି।